ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା 2024 ମସିହାରେ ହେବାକୁ ଥିବା ଆପଣଙ୍କର OTET, CTET, B.Ed, SST, JT second phase, ଯେତେ ବି ଆପଣଙ୍କର ଟିଚିଂ ରିଲେଟେଡ଼୍ ଏକ୍ଜାମ୍ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଆପଣଙ୍କର CDP ସେକ୍ସନର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଯେଉଁ ସିଲାବସ୍ ରହିଛି, ତା'ର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଟପିକ୍କୁ ଆମେ ଆଲୋଚନା କରିବା। ତ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। Principles of curriculum construction, principle of curriculum construction, ପାଠ୍ୟକ୍ରମ ପ୍ରସ୍ତୁତିର ନିୟମ। ତ ଯେଉଁ ଆମର ପାଠ୍ୟକ୍ରମ ରହିଛି ବା ଯେଉଁ ଆମର କାରିକୁଲମ୍ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। ତ କାରିକୁଲମ୍ କହିଲେ କ'ଣ ବୁଝୁଛେ ଆମେ? ନା ଯେତେ ବି ଆପଣ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ନୀତି ନିୟମ ବା ଶିକ୍ଷାର ଶୈଳୀକୁ ନେଇ ଯେଉଁ ପରିବର୍ତ୍ତନ କରାଯାଏ ବା ଯେଉଁ ଗୋଟିଏ ରୁଲ୍ ରେଗୁଲେସନରେ ଚାଲିଥାଏ, ସେଇଟା କୁହାଯାଏ ଆମର କାରିକୁଲମ୍ ବୋଲି। ପ୍ରତ୍ୟେକଟି କ୍ଷେତ୍ରକୁ ଆମେ କାରିକୁଲମ୍ କହିପାରିବା। ତ ସେ ଯେଉଁ କାରିକୁଲମ୍ଟା ଆମେ କେମିତି ତିଆରି କରିବା, ପ୍ରଥମେ ସେଇଟା ଆମେ ଜାଣିବା ଦରକାର। ଯଦି କାରିକୁଲମ୍ଟା ଆମେ ଠିକ୍ ଭାବରେ ତିଆରି କରିଦେଇ ପାରୁଛେ, ତାହେଲେ କ'ଣ ହେଇପାରିବ ନା ଗୋଟିଏ ଉତ୍ତମ ବିଦ୍ୟାଳୟ ଗଢ଼ିବାରେ ସାହାଯ୍ୟ କରିପାରିବ, ଗୋଟିଏ ଉତ୍ତମ ଶିକ୍ଷାର୍ଥୀ ଗଢ଼ିବାରେ ସାହାଯ୍ୟ କରିପାରିବ। ତ ପାଠ୍ୟକ୍ରମର ବିଶେଷ ଭୂମିକା ରହିଛି ବିଦ୍ୟାଳୟ ଗୁଡ଼ିକରେ। ଯଦି ପାଠ୍ୟକ୍ରମକୁ ଛାଡ଼ିଦେଇ, ଅର୍ଥାତ୍ କାରିକୁଲମକୁ ଛାଡ଼ିଦେଇ ଆମେ ଯଦି କେବଳ ପାଠ ପଢ଼େଇବା, ମନ ଇଚ୍ଛା ଆସିଲେ ବସିଲେ ଗୋଟେ ଯାହା ଗୋଟେ ପ୍ରସ୍ତୁତ କରିଦେଲେ ପଢ଼େଇଲେ, ସେମିତି ହେଲେ କ'ଣ ହେବ ନା ଶିକ୍ଷାଟି ସୁନ୍ଦର ହେଇପାରିବ ନାହିଁ। ବା ଯେଉଁ ଆମେ କହୁଛୁ ସର୍ବାଙ୍ଗୀନ ଉନ୍ନତି କଥା ବା ହଲିଷ୍ଟିକ୍ ଡେଭଲପମେଣ୍ଟ କଥା, ତ ସେଇ କଥାଟି ଆମର ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଯଦି ଆମେ କାରିକୁଲମ୍ ବା ପାଠ୍ୟକ୍ରମର ହିସାବରେ ଯଦି ଆମେ ପିଲାମାନଙ୍କୁ ପଢ଼ାଉଛୁ, ତାହେଲେ କ'ଣ ହେଇପାରିବ ନା ଗୁଣାତ୍ମକ ଶିକ୍ଷା ପିଲାମାନେ ପାଇପାରିବେ, ଯାହାଫଳରେ ସେମାନେ କ'ଣ କରିପାରିବେ ନା ତାଙ୍କର ବିକାଶ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଯେଉଁ ହଲିଷ୍ଟିକ୍ ଡେଭଲପମେଣ୍ଟ କଥା କୁହାଯାଇଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷଟେ। ସେଇଟା ଥରେ ଯଦି ଆପଣମାନେ ବୁଝିଯିବେ, ତାହେଲେ ଆପଣମାନେ ଗୋଟିଏ ଗୋଟିଏ ଭଲ ଶିକ୍ଷକ ହେବା ସହିତ ଗୋଟିଏ ଗୋଟିଏ ଭଲ ସ୍କୁଲକୁ ତିଆରି କରିପାରିବେ ବା ଗୋଟିଏ ଭଲ କାରିକୁଲମକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା, ଏଇ ଯେଉଁ ପାଠ୍ୟକ୍ରମ ରହିଛି, ତ ତାକୁ ଆମେ ପ୍ରକୃତରେ କେମିତି ପ୍ରସ୍ତୁତ କରିବା ବା ତା'ର ନିୟମ କ'ଣ ରହିଛି। ଶିଶୁ କୈନ୍ଦ୍ରିକ ନିୟମ, ଅର୍ଥାତ୍ ଆପଣ ଯାହା ବି କିଛି ତିଆରି କରିବେ, ଶିଶୁକୁ କେନ୍ଦ୍ରୀଭୂତ କରି ସମସ୍ତ କାର୍ଯ୍ୟ କରୁଥିବେ, ଅର୍ଥାତ୍ ସେଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଶିଶୁଟି ଅଂଶଗ୍ରହଣ କରୁଥିବ ବା ସେଇଟା ସମ୍ପୂର୍ଣ୍ଣ ଭାବରେ ଶିଶୁକୁ ନେଇ ଗଠିତ ହେଇଥିବ। ସମାଜ ବା ଗୋଷ୍ଠୀ କୈନ୍ଦ୍ରିକ ନିୟମ, ସମାଜର ଯେଉଁ ରହିଛି, ସମାଜ ରହିଛି, ଯେଉଁ ଗୋଷ୍ଠୀ ନେଇଛି, ତାକୁ ମାନେ ତାଙ୍କୁ ନେଇକି ବି ଜିନିଷଟାକ କ'ଣ କରାଯାଇପାରିବ ନା ତିଆରି କରାଯାଇପାରିବ କାରିକୁଲମ୍। ତାପରେ କର୍ମ କୈନ୍ଦ୍ରିକ ନିୟମ ରହିଛି। ଯାହା ବି କିଛି ଆମେ କର୍ମ କରୁଛୁ, ସେଇଟାକୁ କେମିତି ନିୟମରେ ପରିଣତ କରିବା, ତାହା ମଧ୍ୟ ପାଠ୍ୟକ୍ରମ ପ୍ରସ୍ତୁତିର ଗୋଟିଏ ନିୟମ। ବିବିଧତା ବା ବିଭିନ୍ନତା ନିୟମ, ବହୁତ ଗୁଡ଼ିଏ ନିୟମ ହେଇଥିବ। ନମନୀୟତା ନିୟମ, ଠିକ୍ ଅଛି, ନମନୀୟତା ନିୟମ। ତାପରେ ରହୁଛି ଉପଯୋଗିତାର ନିୟମ, ତାପରେ ରହୁଛି ସୃଜନାତ୍ମକ ନିୟମ, ତାପରେ ହେଉଛି ଆପଣଙ୍କର ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ ନିୟମ, ସଂହତି ବା ସମତା ନିୟମ, ତାପରେ ହେଉଛି ଆପଣଙ୍କର ସଂରକ୍ଷଣ ନିୟମ, ତାପରେ ହେଉଛି ଆପଣଙ୍କର ବ୍ୟାପକତାର ନିୟମ, ତାପରେ ଆପଣଙ୍କର ହେଉଛି ଦୂରଦୃଷ୍ଟି ନିୟମ। ତ ବନ୍ଧୁଗଣ, ଏଇ ଯେଉଁ ଆମେ କ'ଣ କହୁଥିଲୁ ନା ପାଠ୍ୟକ୍ରମ ପ୍ରସ୍ତୁତିର ନିୟମ, ତାହେଲେ କ'ଣ ନା ଶିଶୁ କୈନ୍ଦ୍ରିକ ନିୟମ, ସମାଜ ବା ଗୋଷ୍ଠୀ କୈନ୍ଦ୍ରିକ ନିୟମ, କର୍ମ କୈନ୍ଦ୍ରିକ ନିୟମ, ବିବିଧତା ବା ବିଭିନ୍ନତା ନିୟମ, ନମନୀୟତା ନିୟମ, ଉପଯୋଗିତାର ନିୟମ, ସୃଜନାତ୍ମକ ନିୟମ, ଗଣତାନ୍ତ୍ରିକ ମୂଲ୍ୟବୋଧ ବିକାଶର ନିୟମ, ସଂହତି ବା ସମତା ନିୟମ, ସଂରକ୍ଷଣ ନିୟମ, ବ୍ୟାପକତାର ନିୟମ, ଦୂରଦୃଷ୍ଟି ନିୟମ। ତାପରେ ଆମେ ଦେଖିବା କ'ଣ ନା ଏଇ ଯେଉଁ ମାଧ୍ୟମିକ ଶିକ୍ଷା ଆୟୋଗ ଓ ପାଠ୍ୟକ୍ରମ ପ୍ରସ୍ତୁତିର ନିୟମ। ଏଇ ମାଧ୍ୟମିକ ଶିକ୍ଷା ଆୟୋଗ କହିଲେ କ'ଣ ନା ମୁଦାଲିୟାର କମିଶନ କଥା ଆମେ ଭାବିବା, ଠିକ୍ ଅଛି। ମୁଦାଲିୟାର, ଯେଉଁ ମୁଦାଲିୟାର କମିଶନ ରହିଛି, ତାକୁ ତାର ଅନ୍ୟ ନାମ କ'ଣ ନା ମାଧ୍ୟମିକ ଶିକ୍ଷା ଆୟୋଗ। ମନେ ରଖିବେ, ଯିଏକି ଆସିଥିଲା ଆପଣଙ୍କର 1952ରୁ 1953 ମସିହାରେ। ତ ମାଧ୍ୟମିକ ଶିକ୍ଷା ଆୟୋଗ ଓ ପାଠ୍ୟକ୍ରମ ପ୍ରସ୍ତୁତି ନିୟମ 1952 53 ମସିହାରେ କ'ଣ ସବୁ ନିୟମ ଉପରେ ସେ କହିଥିଲେ ବା ମୁଦାଲିୟାର କମିଶନ କ'ଣ ସବୁ ପାଠ୍ୟକ୍ରମ ପ୍ରସ୍ତୁତି ନିୟମ ଗୁଡ଼ିକ ଦେଇଥିଲେ। ତ ଚାଲନ୍ତୁ ସେଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ହେଉଛି ଆପଣଙ୍କର ସାମଗ୍ରିକ ଅଭିଜ୍ଞତା, ବିଭିନ୍ନତା ଓ ନମନୀୟତା, ଗୋଷ୍ଠୀ କୈନ୍ଦ୍ରିକ, ଅବସର ବିନୋଦନ, ସହ ସମ୍ବନ୍ଧ ଓ ସମନ୍ୱୟ। ତ ଏଇ ଯେଉଁ ମାଧ୍ୟମିକ ଶିକ୍ଷା ଆୟୋଗ ବା ମୁଦାଲିୟର କମିଶନ 1952ରୁ 1953 ମସିହାରେ କେଉଁ ସବୁ ନୀତି ଗୁଡ଼ିକ କହିଥିଲେ ନା, ସେ କହିଥିଲେ ସାମଗ୍ରିକ ଅଭିଜ୍ଞତା, ବିଭିନ୍ନତା ଓ ନମନୀୟତା, ଗୋଷ୍ଠୀ କୈନ୍ଦ୍ରିକତା, ଅବସର ବିନୋଦନ, ସହ ସମ୍ବନ୍ଧ ସମନ୍ୱୟ। ତ ଏଇସବୁ କଥା ଆପଣଙ୍କୁ କିଏ କହିଥିଲେ ନା ମାଧ୍ୟମିକ ଶିକ୍ଷା ଆୟୋଗ। ମନେ ରଖିବେ, ମାଧ୍ୟମିକ ଶିକ୍ଷା ଆୟୋଗର ଅନ୍ୟ ନାଁ କ'ଣ ନା ମୁଦାଲିୟାର କମିଶନ। କେତେରୁ କେତେ ନା 1952ରୁ 53। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ତାପରେ ଆମେ ଦେଖିବା ପାଠ୍ୟକ୍ରମର ଉପାଦାନ। ପାଠ୍ୟକ୍ରମର ଉପାଦାନ। ତ ପାଠ୍ୟକ୍ରମର ଉପାଦାନ କେତୋଟି ରହିଛି ନା ଚାରିଟି ରହିଛି। ମନେ ରଖିବେ, ପାଠ୍ୟକ୍ରମର ଉପାଦାନ ବା ପାଠ୍ୟକ୍ରମର ନକ୍ସା ପ୍ରସ୍ତୁତି କଲାବେଳେ ମୁଖ୍ୟତଃ ଚାରୋଟି ଉପାଦାନ ଅଛି। ତ ପାଠ୍ୟକ୍ରମର ଉପାଦାନ କେତୋଟି ଅଛି ନା ଚାରୋଟି। କ'ଣ କ'ଣ ନା ଲକ୍ଷ୍ୟ, ବିଷୟବସ୍ତୁ, ବିଷୟବସ୍ତୁ ସଂଗଠନ, ମୂଲ୍ୟାୟନ ବିଷୟରେ ଦୃଷ୍ଟି ଦେବାକୁ ପଡ଼େ। ତ ଏଇ ଯେଉଁ ଆମର ପାଠ୍ୟକ୍ରମର ଉପାଦାନ ରହିଛି, ତ କ'ଣ କ'ଣ ଉପାଦାନ ରହିଛି ନା ଲକ୍ଷ୍ୟ, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିବା ଦରକାର। ବିଷୟବସ୍ତୁ, ଗୋଟେ ବିଷୟବସ୍ତୁ ରହିଥିବ, ବିଷୟବସ୍ତୁକୁ ଗୋଟିଏ ଏକାଠି କରି ଯେଉଁ ସଂଗଠନ କରିବା। ତାପରେ ଯେଉଁ ମୂଲ୍ୟାୟନ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ମୂଲ୍ୟାୟନଟି ଗୋଟିଏ ବହୁତ ବଡ଼ ଟର୍ମ, ଯେଉଁଟାକି ଆପଣଙ୍କର ଶିକ୍ଷଣ ଶିକ୍ଷାଦାନ ସମୟର ଶେଷରେ ହେଇଥାଏ। ତ ଆପଣମାନେ ଦେଖିପାରିଲେ ବା ଜାଣିପାରିଲେ, ଲକ୍ଷ୍ୟ ରହିବା ଦରକାର, ଠିକ୍ ଅଛି, ବିଷୟବସ୍ତୁ ରହିବା ଦରକାର, ବିଷୟବସ୍ତୁ ସଂଗଠନ, ତାପରେ ରହୁଛି ମୂଲ୍ୟାୟନ। ଏଇଠି ଆପଣ ଦେଖିପାରିବେ, ଲକ୍ଷ୍ୟ କଲେ ଆପଣ ଜାଣିପାରିବେ, ଲକ୍ଷ୍ୟ ସହିତ ଦେଖନ୍ତୁ ବିଷୟବସ୍ତୁ ସହିତ ଲକ୍ଷ୍ୟର ସମ୍ବନ୍ଧ ରହିଛି। ଯଦି ବିଷୟବସ୍ତୁ ଥିବ, ଲକ୍ଷ୍ୟ ନଥିବ, ତାହେଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଠିକ୍ ସେଇଭଳିଆ ବିଷୟବସ୍ତୁ ସଂଗଠନ ଯଦି ଲକ୍ଷ୍ୟ ନ ହେବ ତାହେଲେ ହେଇପାରିବନି, କି ବିଷୟବସ୍ତୁ ଯଦି ନଥିବ ତାହେଲେ ହେଇପାରିବନି। ଏଇ ଯଦି ତିନିଟା ଜିନିଷ, ଲକ୍ଷ୍ୟ, ବିଷୟବସ୍ତୁ, ବିଷୟବସ୍ତୁ ସଂଗଠନ ଯଦି ହେଇଗଲା, ମୂଲ୍ୟାୟନ ନହେଲା, ତାହେଲେ କିଛି ଫଳପ୍ରଦ ହେଲା ନାହିଁ। ଶିକ୍ଷାର୍ଥୀ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ କେତେ ଦୂର ପାଠଟିକୁ ବୁଝିଲେ ସେଇଟା ଆମେ ଜାଣିପାରିବା ନାହିଁ। ତେଣୁକରି ଏଇ ଯେଉଁ ଚାରୋଟି ଜିନିଷ ରହିଛି, ସମସ୍ତଙ୍କର ସମସ୍ତଙ୍କ ସହିତ କ'ଣ ରହିଛି ନା ରିଲେସନ୍ ରହିଛି, କାହା ବିନା କେହି ହେଇପାରିବ ନାହିଁ। ତ ପାଠ୍ୟକ୍ରମର ଉପାଦାନ କହିଲେ ଆପଣମାନେ ବୁଝିପାରୁଥିବେ ଯେ ଲକ୍ଷ୍ୟ ରହିବ, ବିଷୟବସ୍ତୁ ରହିବ, ବିଷୟବସ୍ତୁ ସଂଗଠନ ରହିବ, ମୂଲ୍ୟାୟନ ବିଷୟରେ ଦୃଷ୍ଟି ଦେବାକୁ ପଡ଼ିବ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ଭିଡ଼ିଓରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଥିଓରି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟିଏ ନୂଆ ଭିଡ଼ିଓରେ।